ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ପୁଅ ସ୍କୁଲ ପଳେଇଲାଣି। ଏବେ ଖାଇ ପିଇ ଦେଇକି ଟିକେ ବସି ପଡ଼ିଛି ବେଡ଼ ଉପରେ। ଆଉ ଜଣଙ୍କର କାମ ଲାଗିବ। ଝିଅକୁ ନେବି ସ୍କୁଲ ଛାଡ଼ିବାକୁ। କାଲି ନୁହେଁ, 2 ଦିନ ଖଣ୍ଡେ ହେଇଗଲାଣି, ଜଣେ ନାନୀ ଏଠି ଅଛନ୍ତି, ଆମ ଓଡ଼ିଶା ଲୋକ, ତାଙ୍କର ଆକ୍ସିଡେଣ୍ଟ ହେଇଛି। ତାଙ୍କ ରୁମ୍କୁ ଯିବି। ଜାଣିନଥିଲି। ଏଠି ଜଣେ ଆଉ ଜଣେ ନାନୀ ଅଛନ୍ତି, କାଲି କହିଲେ କି ସେ ନାନୀଙ୍କ ଆକ୍ସିଡେଣ୍ଟ ହେଇଛି। ମୁଁ ଚାଲ ଟିକେ ଦେଖି ଆସିବି ନହେଲେ ତାଙ୍କୁ। ସେଇପଟେ ଝିଅକୁ ଛାଡ଼ି ତାଙ୍କ ଘର ହେଇକି ଟିକେ ଆସିବି। ବହୁତ ସିରିୟସ୍ ଆକ୍ସିଡେଣ୍ଟ, ବାଇକ୍ ବାଡ଼େଇ ଦେଲା ଯେ ଗୋଡ଼ ହାଡ଼ ଭାଙ୍ଗି ଯାଇଛି, ତିନି ଟୁକୁଡ଼ା ଯେମିତି ହେଇଯାଏ ହାଡ଼ ଅଲଗା, ସେଇଭଳି ହେଇଛି। ହାତଟା ବି ଫ୍ରାକ୍ଚର ହେଇଛି। ଦେଖି ତାଙ୍କୁ ଟିକେ ଦେଖା କରିଦେଇକି ଆସେ। କଣ ହେଲା ହେଠୁ? ପେନ୍ ପେନ୍ ଲୋ। चलो, आई क्लोज करो।
चुप हो जाना।
भाई पढ़ाई कर रहे।
चुप हो जाना।
ଆଜି ମମିକୁ ଭୁଲି ଯାଇଛି ଧନମଣି। ଏଇଠି ଫୁଲ ଅଛି, ଆଣିଛି। ହଉ ଚାଲ, पापा के गोदी में जाओगे स्कूल?
मैं अच्छी पढ़ती हूँ।
ମୁଁ ଏଠୁ ଘରକୁ ପଳେଇବି।
नहीं।
मैं भी जाऊंगी।
नहीं, तुम घर जाओगे।
मैं घर चली जाऊं। आज मम्मा को भूल के पापा के पास गए हो, हाँ?
ବେଶୀ ଖରାପ ହେଉଛି।
ଏ ସଫା ଏହାର ଜେଡ଼, ଏ ଦୁଇଟା ଯାକ ଟାୱାର ବେଶୀ।
ପୁରୁଣା ହେଇଗଲାଣି ନା।
ଗାଁରୁ ସାଙ୍ଗମାନେ ଓଲୁଅ ଆଣିଥିଲି, ଆଜି ଯାଉଛି ତାକୁ କରିବି। ଆପଣଙ୍କ ଆଡ଼େ ସାଙ୍ଗମାନେ ଓଲୁଅ କେମିତି କରନ୍ତି? ଭାଜନ୍ତି ନା ଭର୍ତ୍ତା କରନ୍ତି ଆଳୁ ଭର୍ତ୍ତା ପରିକା? କମେଣ୍ଟରେ ନିଶ୍ଚୟ କହିବେ। କାଟି ହଉନି, ଛୋଟ ଛୁରୀ ୟୁଜ୍ କରିବା। ଏଇଟା ମିନିମମ୍ 10-15 ଥର ହେଇଯିବ ସାଙ୍ଗମାନେ। ଘରେ କେହି ଖାଆନ୍ତିନି, ଏକାଟିଆ ମୋ ଛଡ଼ା, ମୁଁ ହିଁ ଖାଏ। ଗାଁରେ ଦେଶୀ ଓଲୁଅ ଗୁରା ପାଟି କୁଣ୍ଡେଇ ହୁଏ, ଜଣା ନାହିଁ ଏଟା କ'ଣ। କିନ୍ତୁ ଏପଟରେ ଯେଉଁଗୁରା ମୁଁ କିଣିକି ଆଣୁଛି, ସେଟା ପାଟି କୁଣ୍ଡେଇ ହେଉନି। ଏଇଟା ହବ। ମୁଁ ଆମ ଘରେ ଦେଇଛନ୍ତି, ଏରା ଆଗରୁ ଲଗାନ୍ତି। ପାଟି ମୁଁ ଯେତେ ଖାଇଛି, ସେଟା ପାଟି କୁଣ୍ଡେଇ ହୁଏ। ବହୁତ ଖଟା ପକେଇବାକୁ ପଡ଼ିବ। ଦେଶୀ ଗୁଡ଼ା ନା, ନେଇକି ଦେଶୀ ଟିକେ ଅଧିକ ଓଲୁଅ ଗୁଡ଼ା ଟିକେ ପାଟି ଅଧିକ କୁଣ୍ଡେଇ ହୁଏ। ଗୋଟେ ରୋଷେଇ ମୋର କମ୍ପ୍ଲିଟ୍। ଡାଲମା ପଘାରିଦେଲି, ଅଣ୍ଡା ଏପଟରେ ବଏଲ୍ କରିଦେଲି, ଏପଟରେ ଗୋଟା ଆଜି କଲରା ଭାଜିଛି, ଓଲୁଅ ଚଟଣି ଏତିକ କରିଛି, ଗୋଟେ ପୋଡ଼ା ପୋଡ଼ି ସବୁ କରିଛି। ଝିଅଟାକୁ ଯାଇକି ତା ବାପା ନେଇ ଆସିବେ, ମୁଁ ଆଉ ଯିବିନି। କହିକି ଯାଇଥିଲା କି ମମି ତୁ ଯିବୁନି, ପାପା ଯିବେ ମୋତେ ସ୍କୁଟିରେ ଆଣିବାକୁ। ଛୁଟି ଆଜି ମୋତେ କରେଇଦେଇଛି କାମରୁ।
सनवी, भाई को एक चॉकलेट दो।
दे दे दो भाई को।
सुना, उसको एक कुरकुरी दो। दो, उसको एक कुरकुरी दे दो। बेकार कैंडी। वो तो खा लेती है, उसको तो बेकार नहीं लगती। देखा सनवी, कैसा टेस्ट है उसका? ये सब चीज़ें ना मत खाया करो, पता नहीं ये
कितनी बेकार है यार।
ये देख के अजीब सा लगता है। ये क्या है, लेकर आई हो? सानवीर आज होमवर्क आया है। Good girl. ମୋ ସାନୁ କ'ଣ ଆଜି ଷ୍ଟାର की वजह से आइसक्रीम मिला है? अरे वाह, बढ़िया सा आइसक्रीम।
मामा, मुझे पेंसिल।
पेंसिल क्या करोगे?
मामा, तो कलर
ये वाला करो। जब पेंसिल उधर कहाँ फेंका होगा बाल, जो हॉल में ले आओ। हॉल में ले आओ पेंसिल।
हॉल में?
सेंटर टेबल के पास। छुपा रही हो। मैम ने कह रहे थे सानू नोटबुक को डर्टी कर दो तो।
मैं डर्टी नहीं किया मामा।
ये कलर किसने किया? ये कलर किसने किया?
मैंने।
क्यों किया?
मैंने आइसक्रीम नहीं है, आइसक्रीम।
मम्मा भूत होइगला। वो आइसक्रीम आपने बनाया ना मैम ने? मम्मा के हेयर छोड़ो, छोड़ो मम्मा के। मम्मा कल काट देगी सारी हेयर, मम्मा काट देगी।
छीन छीन।
मैं नहीं रखूंगी, छोड़ो मम्मा के हेयर, छोड़ो। रुको, दर्द हो रहा है मुझे।
मेरी मम्मी एक साथ खा भी सकती है, पढ़ा भी सकती है और सब्जी भी काट सकती है।
मल्टी टैलेंटेड मम्मी है आपकी बेटा। ऐसे ऐसे मम्मी मुझे समझो। टैलेंट ଗୁଡ଼ା ଖାଲି ଭରି ଭରିକିରି ଅଛି ନା, कहाँ रखूं, कहाँ रखूं, जगह नहीं है बेटा। और एक घर खरीदना पड़ेगा। पापा जी को बोलेंगे कि और एक घर खरीदेंगे, हम मम्मी के टैलेंट सब वहीं पे रखेंगे। ओके। कहाँ पर है पेंसिल?
तो मेरे पास है।
मिल गई?
हाँ।
अच्छा, चलिए।